ଆଜି ଆଉ ଗୋଟେ ବିଷୟ ଯାହା ପ୍ରଭୁ ମତେ ଚାଳନା ଦେଲେ କହିବା ନିମନ୍ତେ, ଆଉ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ, ସ୍ପେଶାଲି ଫର ୟୁଥ୍ସ ଏ ବାକ୍ୟ ମୁଁ ଡେଡିକେଟ କରିବାକୁ ଚାହିଁବି, ଯାହା ପରମେଶ୍ୱର କହୁଛନ୍ତି କି ୱେକ୍ ଅପ୍। आज जागने की जरूरत है। बहुत सारे क्षेत्र में हमारे मसीह भाई बहन ବହୁତ କ୍ଷେତ୍ରରେ ଅନେକ ଆଜି ଶୋଇପଡ଼ିଅଛନ୍ତି। ଆଜି ଉଠିବାର ସମୟ ଅଛି। ଆଜି ଏ ଶୋଇବାର ବିଷୟ ଯାହାକି ଆମମାନଙ୍କୁ ଦୁର୍ବଳ କରିଦିଏ, ଶୋଇବା ବିଷୟ ଆମମାନଙ୍କୁ ଅନେକ କ୍ଷେତ୍ରରେ ପଛକୁ ଟାଣି ଆଣେ। ଆମମାନଙ୍କୁ ଉଠିବାର ବିଷୟ ରହିଛି। The concept of waking up is a powerful and recurring theme in the Bible, often used to call people to spiritual alertness, moral action, and renew awareness of God's presence and the time we live in. ଆମେ ଯେତେବେଳେ ଆମ ଜୀବନରେ ଆତ୍ମିକ କ୍ଷେତ୍ରରେ ଆମମାନେ ଥଣ୍ଡା ପଡ଼ିଯାଉ ବା ଶୋଇ ପଡ଼ିଥାଉ ଏବଂ ପରମେଶ୍ୱରଙ୍କର ଆଉ ଯୋଉ ଏନ୍ଥୁଜିଆଜମ, ଯୋଉ ଜୋଶରେ ଆମମାନଙ୍କୁ ପରମେଶ୍ୱରଙ୍କ କାର୍ଯ୍ୟ କରିବାର ଅଛି, ଆମମାନେ ଅନେକ ସମୟରେ ଧୀମା ପଡ଼ିଯାଇଥାଉ। ପ୍ରଭୁ ଆମମାନଙ୍କୁ କହୁଛନ୍ତି କି ୱେକ୍ ଅପ୍, ଉଠ, ଆଜି ଉଠ। ଆମେ ଯେପରି ଗୋଟେ ବାକ୍ୟ ଦେଖୁଛୁ କି ଉଠ, ଦୀପ୍ତିମତୀ ହୁଅ ବୋଲି ପରମେଶ୍ୱର କହୁଛନ୍ତି। ଆଉ ଯାହାକି ଆମେ ଦେଖୁଛୁ କି ପରମେଶ୍ୱରଙ୍କ ବାକ୍ୟରେ ଏଫିସୀୟ ତାର 5 ଅଧ୍ୟାୟ 14 ପଦରେ, Can somebody help me to read?
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ।
Praise the Lord. Hallelujah. ଏଇଟା ହୁଏତ ଗୋଟେ ମୃତ ବ୍ୟକ୍ତିକୁ କୁହାଯାଉଅଛି, ଗୋଟେ ଫ୍ୟୁନେରାଲରେ କହିବାର ବିଷୟ ହେଇଥାଇପାରେ, କିନ୍ତୁ ଆଜି ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି କି ୱେକ୍ ଅପ୍, ତୁମେ ଉଠ, କାହିଁକି ନା ତୁମର ଖ୍ରୀଷ୍ଟ ତୁମକୁ ଉଜ୍ଜଳ ଦେବେ, ତୁମକୁ ଲାଇଟ୍ ଦେବେ। ଆଉ ପାଉଲ ଏଇଠାରେ ସେ ଆମମାନଙ୍କୁ କହୁଛନ୍ତି କି ଯୋଉମାନେ ଅନ୍ଧକାରରେ ଥାଇ ରହିଅଛନ୍ତି, ସେମାନେ ଯୋଉମାନେ ଆଜି ଧୀମା ପଡିଅଛନ୍ତି, ଯୋଉମାନେ ଆଜି they are sleeping in darkness, God is calling them to his light, କି ଆମେ ୱେକ୍ ଅପ୍ କରିବା, ଆମେ ଉଠିବା ଆଜି। ହେ ନିଦ୍ରିତ, ତୁମେ ଜାଗ, ହେ ନିଦ୍ରିତ, ତୁମେ ଜାଗ। ଆଜି ଆତ୍ମିକ କ୍ଷେତ୍ରରେ ଆମେ କୋଉ ଜାଗାରେ ଶୋଇ ପଡିଅଛୁ, ଏହା ମାନେ ଆଜି ବିବେଚନା କରିବାର ଆବଶ୍ୟକ ରହିଛି। ଆଉ ଏଇ ସମୟରେ ଆମେ ଦେଖୁଛୁ କି ଉଠ, ଉଠ, ଉଠିବାର ଆବଶ୍ୟକ ରହିଅଛି। This verse is a summary of Paul's argument to live wisely, not as people of darkness but as people of light. ଆମମାନଙ୍କୁ ଅନ୍ଧକାରର ବଶୀଭୂତ ହେଇକି ରହିବାର ନାହିଁ, ଆମମାନଙ୍କୁ ଉଜ୍ଜଳ ମଧ୍ୟକୁ ଆସିବାର ଅଛି। ଆଉ ପାଉଲ ଆମମାନଙ୍କୁ ଏଇ ଆର୍ଗୁମେଣ୍ଟରେ କହିବାକୁ ଚାହାନ୍ତି କି ଆମେମାନେ ଉଠିବା ଏବଂ ଜ୍ୟୋତି ନିକଟକୁ ଆସିବା, ଯୀଶୁଙ୍କ ନିକଟକୁ ଆସିବା। ଆଜି ସଂସାରର ଅନ୍ଧକାରରେ ଅନେକ ପ୍ରକାରର ସ୍ମାର୍ଟଫୋନ୍ସ, ଗ୍ୟାଜେଟ୍ସ, ଏସବୁ ଗୁଡ଼ିକ ଯାହାକି ଆଜିର ୟଙ୍ଗଷ୍ଟର ମାନଙ୍କୁ ଆଜି ଭୁଆଁ ବୁଲେଇବାରେ ଲାଗିଛି। ଆଜି ଗୋଟେ ଜିନିଷ, ଟେକ୍ନୋଲୋଜିର ଭୁଲ ଇସ୍ତେମାଲ ହଉଛି। ଟେକ୍ନୋଲୋଜି ଯାହା ପରମେଶ୍ୱରଙ୍କର ରାଜ୍ୟକୁ ବଢେଇବା ନିମନ୍ତେ ଆବଶ୍ୟକ ଥିଲା, ସେହି ଟେକ୍ନୋଲୋଜି ହିଁ ଲୋକମାନଙ୍କୁ ପରମେଶ୍ୱରଙ୍କ ରାଜ୍ୟକୁ ଆଉ ବିସ୍ତାରିତ ହେବା ନିମନ୍ତେ ସେ ଅଟକାଇ ଦଉଅଛି। ଆଉ ଟେକ୍ନୋଲୋଜି ଆଉ ଲୋକମାନଙ୍କୁ ବ୍ୟସ୍ତ କରୁଅଛି ଅନେକ ବ୍ୟର୍ଥ ବିଷୟରେ, ଅନେକ ବ୍ୟର୍ଥ ଜିନିଷରେ। ଆଜି ଯେତେବେଳେ ଆମେ ଦେଖୁଛୁ କି ଲୋକମାନେ ଆଉ ଆମମାନେ ଯେତେବେଳେ ଦେଖୁଛୁ, ସ୍ମାର୍ଟଫୋନ ନଉଛୁ ଆଉ ଗୋଟେ ରିଲ କାଢିଲା ପରେ 100ଟା ରିଲ ଆମେ ଦେଖିଦଉଛୁ। ଗୋଟେ ଭିଡିଓ ଦେଖିବା ପାଇଁ ଆମେ ମୋବାଇଲ ଖୋଲୁଛୁ ଆଉ ଆମମାନଙ୍କର ଅଧଘଣ୍ଟାରୁ 45 ମିନିଟ ଆମର ସେହି ରିଲ ସ୍କ୍ରୋଲ କରିବାରେ ଆମମାନଙ୍କର ଚାଲି ଯାଉଛି। It's a trap. ଏଟା ହଉଛି ଟ୍ରାପ୍। ଆମମାନଙ୍କୁ ଶୁଆଇ ଦେବା ପାଇଁ, ଅନ୍ଧକାରରେ ଶୁଆଇ ଦେବା ପାଇଁ ଆମମାନଙ୍କୁ ଏଇ ଟ୍ରାପଟି କରାଯାଇଅଛି। ତେଣୁକରି ଏଇ ଟ୍ରାପରୁ ଆମମାନଙ୍କୁ ବଞ୍ଚିବାକୁ ପଡିବ। ଆମମାନେ ସବୁବେଳେ ଯେତେବେଳେ ଆମମାନଙ୍କର ମନ ଆୱେକେନ ଥିବ, ଆମମାନଙ୍କର ମନ ଜାଗ୍ରତ ହେଇକି ଥିବ, ସେତେବେଳେ ଆମେମାନେ ଏଇ ସବୁ ବିଷୟକୁ ଆଭଏଡ କରିପାରିବା। ଆମମାନଙ୍କର ଆଲାରାମ କ୍ଲକ୍ ସବୁବେଳେ ବାଜୁଥିବାର ଅଛି।
ଈଶ୍ୱରଙ୍କର ଆଲାରାମ କ୍ଲକ୍, ପବିତ୍ର ଆତ୍ମାଙ୍କର ଆଲାରାମ କ୍ଲକ୍ ସବୁବେଳେ ବାଜୁଥିବାର ଅଛି ଆମମାନଙ୍କୁ ଉଠେଇବା ନିମନ୍ତେ। It's a call to spiritual resurrection. ଆତ୍ମିକ ପୁନରୁତ୍ଥାନ ହେବାର ଗୋଟିଏ ଆଉ ଆହ୍ୱାନ। ଏଫିସୀୟ 5:14 ଆମେ ପଢିଗଲୁ। To wake up from the slumber of sin and spiritual death. ଆମମାନଙ୍କର ସ୍ପିରିଚୁଆଲ ଡେଥ୍ ରୁ ଆମମାନେ ଉଠିବାର ସମୟ ଆସିଯାଇଅଛି। ହୁଏତ ମୋ ପ୍ରିୟମାନେ, ଆପଣମାନଙ୍କ ମଧ୍ୟରୁ କେହି ସେପରି ଆଉ ନଥାଇ ପାରନ୍ତି। ଅନେକ ଆଜି ଆମମାନେ ଆଉ ଏଇ ଟେକ୍ନୋଲୋଜି ଦ୍ୱାରା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରୁଛୁ, ପରମେଶ୍ୱରଙ୍କୁ ଆମମାନେ ସତ୍ୟରେ ଆତ୍ମାରେ ଉପାସନା କରିପାରୁଛୁ। ସକାଳେ, ସନ୍ଧ୍ୟାରେ ଆଉ ମଧ୍ୟାହ୍ନ ସମୟରେ, ରାତି ସମୟରେ ଆମେ ଦେଖୁଛୁ ଅନେକ ଜୁମ୍ ପ୍ଲାଟଫର୍ମ ରହିଛି। ଆମେ ଜଏନ କରୁଛୁ, ଆମେ ସେଠି ବାକ୍ୟ ଶୁଣୁଛୁ, ଆମେ ସେଠି ଗୀତ ଗାନ କରୁଛୁ, ଆମେ ଆରାଧନା କରୁଛୁ। ଯେମିତି ମୁଁ ଆରାଧନା କଲି, ଆପଣମାନେ ସମସ୍ତେ, ଆମେ ସବୁ ପରମେଶ୍ୱରଙ୍କ ପ୍ରେଜେନ୍ସରେ ଆମେ ଆଉ ମିଶିକି ପରମେଶ୍ୱରଙ୍କ ଗୌରବ କଲୁ, ମହିମା କଲୁ। ଗୋଟିଏ ଏଇ ଛୋଟ ଡିଭାଇସ ଦ୍ଵାରା ଯାହାକି ଆମମାନଙ୍କୁ ୟୁନାଇଟ କରିପାରିଲା, ଆମମାନଙ୍କୁ ମିଶେଇ ପାରିଲା, ଆମମାନଙ୍କୁ ପରମେଶ୍ୱରଙ୍କର ଗୋଟେ ଉପସ୍ଥିତିରେ ଆଣିକିରି ଆମମାନଙ୍କୁ ପରମେଶ୍ୱରଙ୍କର ଗୋଟେ ରାସ୍ତାରେ, ଯାହାକି ପରମେଶ୍ୱରଙ୍କର ସ୍ପିରିଚୁଆଲ ଆୱେକିଂ ଗୋଟେ ଆଉ ଗୋଟେ ଆଧ୍ୟାତ୍ମିକ ଗୋଟେ ଜାଗୃତିକରଣ କରିବା ନିମନ୍ତେ ଏହା ସହାୟକ ହେଇପାରିଲା। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆର ଅପୋଜିଟ ଯଦି ଆମେ ଭାବିବା, ତାହେଲେ ଲୋକ ଆଜି କେତେ ବଡ ଟ୍ରାପ, କେତେ ବଡ ଫାନ୍ଦରେ ପଡିକି ଅଛନ୍ତି। ହୁଏତ କେତେ ଜଣଙ୍କୁ ଖରାପ ଲାଗିଥାଇପାରେ ମୋ କଥା, କେତେ ଜଣଙ୍କୁ ଖରାପ ଲାଗିପାରେ, କିନ୍ତୁ this is the hard reality of today's time. ଆଜିର ଏଇ ସମୟର ଯାହାକି ଏଇ ରିଆଲିଟିକୁ ଆମେ ଅସ୍ୱୀକାର କରିପାରିବା ନାହିଁ। We can't deny this reality, my dear friends. ପରମେଶ୍ୱର ଆମମାନଙ୍କୁ ଚାହୁଁଛନ୍ତି। ଆଉ ପ୍ରିୟମାନେ, ଆମମାନେ ଯେତେବେଳେ ଦେଖୁଛୁ, ଏହି ଗୋଟିଏ ମାଧ୍ୟମ ଅଛି, ଟେକ୍ନୋଲୋଜି, ଏ ୱେବ, ଏଇ ଇଣ୍ଟରନେଟ ରେ ଅନେକ କଳା କାରନାମା ଗୁଡିକ ହଉଛି। ଶୈତାନ ଅନେକ ପ୍ରକାର ଫାନ୍ଦ ପକେଇକି ଅଛି, ଅନେକ ଡାର୍କ ୱେବ ରହିଅଛି। ଆପଣମାନେ ଆଜି ଯେକୌଣସି ୱେବସାଇଟ ଚାହିଁବେ, ଆପଣ କ୍ରୋମ ବ୍ରାଉଜରରେ ଆପଣ ଖୋଲି ପାରିବେ। କିନ୍ତୁ ଏମିତି ବହୁତ ଗୁଡାଏ ୱେବସାଇଟ ଅଛି ଯୋଉଟା ଆପଣଙ୍କୁ କ୍ରୋମରେ ମିଳିବ ନାହିଁ। ସେଇଟାର ୱାର୍ଲଡ ହିଁ ଗୋଟେ ଅଲଗା, ସେଟା ଗୋଟେ ତାର ଦୁନିଆ ହିଁ ଗୋଟେ ଅଲଗା, ସେଟା ଗୋଟେ ସିକ୍ରେଟ ସୋସାଇଟି। ଆପଣମାନେ ଦେଖିଥିବେ, ଇଲୁମିନାଟି ବିଷୟରେ ଜାଣିଥିବେ, ଯାହାକି ଆଉ ୟଙ୍ଗଷ୍ଟର ମାନଙ୍କୁ ଆଉ ଟେରରିଜମ ଆଡେ, ଅନେକ ପ୍ରକାର ଆଉ ଖରାପ ଗତି ଆଡେ, ଆଉ ପର୍ନୋଗ୍ରାଫି ଆଡେ, ଅନେକ ପ୍ରକାର ଯାହାକି ଭୁଲ ବାଟରେ ଅଛି ୟୁଥ ମାନଙ୍କୁ ନେଇଯିବାର କାମ କରୁଅଛି। ଆଉ ସେଇଟା ହଉଛି ଶୈତାନର, ଲୁସିଫରର ଆଉ ସିକ୍ରେଟ ସୋସାଇଟି ଇଲୁମିନାଟି, ଯାହାକି ସେ ଆଜି ପୁରା ୟଙ୍ଗଷ୍ଟର ମାନଙ୍କୁ, ପୁରା ଇଣ୍ଟରନେଟକୁ ଇନଫ୍ଲୁଏନ୍ସ କରୁଅଛି। କିନ୍ତୁ ପ୍ରିୟମାନେ, ଆମମାନେ ଯେତେବେଳେ ଆଉ ସେହି ଇଣ୍ଟରନେଟରେ ପରମେଶ୍ୱରଙ୍କ ଗୌରବ କରୁଛୁ, ଆମମାନେ ଶୈତାନର ବିରକ୍ତିର କାରଣ ହେଉଅଛୁ ଏବଂ ପରମେଶ୍ୱରଙ୍କର ଗୌରବର କାରଣ ହେଉଅଛୁ। ପରମେଶ୍ୱର ସମସ୍ତ ରାସ୍ତାକୁ ଆମ ପାଇଁ ଖୋଲୁଅଛନ୍ତି ଏହି ମାଧ୍ୟମରେ। ତେଣୁକରି ଅଧିକରୁ ଅଧିକ ଆମମାନଙ୍କୁ ଆୱାରନେସ ର ଆବଶ୍ୟକ ରହିଅଛି। ଆଜି ୱେକ୍ ଅପ୍ ହେବାର ଆବଶ୍ୟକ ରହିଅଛି, ଆଜି ଉଠିବାର ଆବଶ୍ୟକ ରହିଅଛି। ଆଉ ଏଠି ଲେଖା ଅଛି, "Awake, O sleeper", ଏ ନିଦ୍ରିତ ମାନେ ଜାଗ, "Rise up from the dead and Christ will give you light." ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ମାନଙ୍କୁ ଜ୍ୟୋତି ଦେବେ। ହୁଏତ ଆମେ ଭାବୁଥାଉ କି ମୋର ଲାଇଫ ଏତିକିରେ ସରିଗଲା, ମୁଁ ଆଉ କୌଣସି ପ୍ରକାରରେ ବାହାରକୁ ବାହାରି ପାରିବି ନାହିଁ। ମୋ ପ୍ରିୟମାନେ, ହଁ, ଏପରି ଫାନ୍ଦ ଅଛି, ଏପରି ଫାନ୍ଦରେ ଲୋକମାନେ ପଡୁଛନ୍ତି ଯୋଉଥିରୁ କି ବାହାରିବାଟା ଆଉ ମଲା ପରେ ହିଁ ବାହାରି ପାରିବେ। ସେମିତି ମଧ୍ୟ ଜାଲ ଶୈତାନ ପକେଇ ସାରିଛି। ସେହିପରି ଆଉ ଡ୍ରଗ୍ସ ର ବିଷୟ ହଉ, ସବୁ ଏଇ ଇଣ୍ଟରନେଟ ମାଧ୍ୟମରେ ଆଜି ଶୈତାନ କରେ। କୋଉଠି ପୁରା ସିକ୍ରେଟ ପାର୍ଟି ଗୁଡିକ ହୁଏ। ସିକ୍ରେଟ ପାର୍ଟି ଗୁଡିକରେ ଲୋକମାନଙ୍କୁ ଇନଭାଇଟ କରାଯାଏ। ଆଜିର ଡାର୍କ ରିଆଲିଟିକୁ ମୁଁ କହିବାକୁ ଚାହେଁ। ମୁଁ ଏଇଟା କୌଣସି ଭାବରେ ମୋର ସରମନରେ ନାହିଁ, ମୁଁ ଚିନ୍ତା ବି କରିନଥିଲି, ମୁଁ ଭାବିନଥିଲି, କିନ୍ତୁ ଆଜି ଯେପରି ହୋଲି ସ୍ପିରିଟ ମତେ କହୁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆଉ ଦେଖୁଛୁ ଅନେକ ପାର୍ଟି ଗୁଡିକ ଯାହାକି ଆଉ ଡକାଯାଏ। କେତେଟା ପାର୍ଟି ଥାଏ, ଓନ୍ଲି ଡ୍ରଗ ପାର୍ଟି ଥାଏ, କେବଳ ଡ୍ରଗ ପାର୍ଟି। ଡ୍ରଗ ପାର୍ଟିରେ ଯୋଉ ଲୋକମାନେ ଯାଆନ୍ତି, ସେମାନେ ଖୋଲାମ ଖୋଲା ସେଇ ଜାଗାରେ ସମସ୍ତେ ଡ୍ରଗ କରନ୍ତି। ଡ୍ରଗ ର ଅର୍ଥ ହଉଛି ଯେକୌଣସି ପ୍ରକାର ଯାହା ନିଶା ଦ୍ରବ୍ୟ ଯେତେ।
ପିକ୍ ପର୍ଯ୍ୟନ୍ତ ନିଶା ଦେଇପାରିବ, ସେତେ ବଡ ନିଶା ପର୍ଯ୍ୟନ୍ତ ବି ଲୋକ ଯାଆନ୍ତି। ତାହା ନିଜ ଭେନରେ ଇଞ୍ଜେକ୍ସନ ଦେବାଠୁ ଆରମ୍ଭ କରି, ଆଉ ସେଇଟା ନାକ ମାଧ୍ୟମରେ ସେଇଟା ନିଶା ନେବାଠୁ ଆରମ୍ଭ କରି ଅନେକ ପ୍ରକାର ନିଶା ଦ୍ରବ୍ୟ ଆଜି ଛୋଟ ପିଲାମାନେ ନେଉଅଛନ୍ତି। 10-12 ବର୍ଷ, 15 ବର୍ଷର ପିଲାମାନେ, 20 ବର୍ଷର ପିଲାମାନେ, ଯୋଉମାନେ କି ଆଉ ଏସବୁରୁ ଅଜଣା ରହିବା ଦରକାର, ସେମାନେ ଆଜି ଏ ଇଣ୍ଟରନେଟ ଖୋଲିବା ଦ୍ଵାରା ସେମାନେ ସେହି ଫାନ୍ଦରେ ପଡିଯାଉଅଛନ୍ତି। ଅଳ୍ପ ସମୟ ପାଇଁ ସେ ସୁଖ ଦେଇଥାଏ, ଅଳ୍ପ ସମୟ ପାଇଁ ସେଟା ପ୍ଲିଜର ଦେଇଥାଏ, କିନ୍ତୁ ପରେ ଆମକୁ ଜଣା ପଡେ ଆମ ଶରୀରକୁ ସେ ଖୋକଲା କରିସାରିଛି, ଶରୀରକୁ ଖୋକଲା କରିସାରିଛି। ପରମେଶ୍ୱରଙ୍କର ଯୋଉ ଉଦ୍ଦେଶ୍ୟ, ଯୋଉ ପର୍ପଜ ଆପଣଙ୍କୁ ଏଇ ଜଗତକୁ ପଠେଇବା ନିମନ୍ତେ ରହିଅଛି, ସେହି ପର୍ପଜକୁ ସେ ତେହେସ ନେହେସ କରିବାକୁ ଚେଷ୍ଟା କରୁଅଛି। ଆଜି ସୋସାଇଟିର ଡାର୍କ ରିଆଲିଟି ହଉଛି ଏଇଟା। ଆଜି ଆମେ ଆଉ ଲୋକମାନଙ୍କୁ ପ୍ରେମର ସହିତ ହ୍ୟାଣ୍ଡେଲ କରିବାର ରହିଅଛି। ଆଉ ଯୋଉମାନେ ଆଜି ଆମର ୟଙ୍ଗ ପିଲାମାନଙ୍କୁ, ବିଶେଷ କରି ସେମାନଙ୍କୁ ପ୍ରେମର ସହିତ ଆମମାନେ ଆଉ ହ୍ୟାଣ୍ଡେଲ କରିବାର ଆବଶ୍ୟକ ରହିଅଛି। ଯଦି ସେମାନେ ସେଇ ପଥରେ ଯାଉଛନ୍ତି, ମୋ ପ୍ରିୟମାନେ, ଯଦି ଆରମ୍ଭ ଷ୍ଟେଜରେ ଅଛନ୍ତି, ଏଇ କ୍ଷଣି ସେମାନଙ୍କୁ ଫେରାଇ ଆଣିବାର ଆମମାନଙ୍କର କର୍ତ୍ତବ୍ୟ ରହିଅଛି। ହୁଏତ ସେମାନେ କହି ନ ପାରନ୍ତି, ହୁଏତ ସେମାନେ ଆଉ କୌଣସି ଭାବରେ ସେସବୁ ବିଷୟକୁ ଲୁଚେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଆମମାନଙ୍କୁ ଧୀରେ ଧୀରେ ସବୁ ଜାଣିକି ସେମାନଙ୍କୁ ଆଉ ଆମମାନଙ୍କୁ ଆଣିବାକୁ ପଡିବ, ପରମେଶ୍ୱରଙ୍କର ଲାଇଟ୍ ପାଖକୁ ଆଣିବାକୁ ପଡିବ। କାହିଁକି ନା ଏଇଠି ଲେଖା ହେଇଛି, "Oh, rise up from the dead, awake, O sleeper, and Christ will give you light." ପରମେଶ୍ୱରଙ୍କ ଧନ୍ୟବାଦ ହଉ। ପ୍ରଥମଟି ଆମେ ଦେଖିଲୁ ଯାହାକି the classic call to alertness। ଆଉ ଦ୍ୱିତୀୟଟି ହଉଛି a wake up call for the spiritually complacent. ଆମେ ଏଠି ଦେଖୁଛୁ ଆଉ ଏଠି ବାକ୍ୟ, "Wake up, strengthen what remains and is about to die, for I have found your deeds unsatisfied in the sight of my God." This is a part of Jesus' message to the church of Sardis. ସାର୍ଦି ମଣ୍ଡଳୀକୁ ପରମେଶ୍ୱର ଏଇ କଥା କୁହନ୍ତି ରେଭେଲେସନ 3 ତାର 2, ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ତାର 2 ପଦରେ।
ଜାଗ୍ରତ ହୁଅ, ପୁଣି ଲୁପ୍ତପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ।
ଏଠି ମାନେ ଧୀରେ ଧୀରେ ପଢିବା। ଫାର୍ଷ୍ଟରେ କଣ ଲେଖା ହେଲା? ଜାଗ୍ରତ ହୁଅ। ତାପରେ?
ପୁଣି ଲୁପ୍ତ ପ୍ରାୟ
ପୁଣି ଲୁପ୍ତ ପ୍ରାୟ
ଅବଶିଷ୍ଟ ବିଷୟ ସବୁକୁ
ଅବଶିଷ୍ଟ ବିଷୟ ସବୁକୁ, ଯାହା ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ଯାହା ରହିଯାଇଛି,
ସବଳ କର।
ସେଟାକୁ ସବଳ କର, ଷ୍ଟ୍ରେନ୍ଥେନ କର, ଷ୍ଟ୍ରଙ୍ଗ କର। ତାପରେ?
କାରଣ ଆମ୍ଭେ ତୁମ୍ଭର
କାରଣ ଆମ୍ଭେ ତୁମ୍ଭର
କର୍ମ ସବୁକୁ
କର୍ମ ସବୁକୁ
ଆମ୍ଭର
ଆମ୍ଭର
ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କ ଛାମୁରେ କଣ ଦେଖିଅଛୁ?
ସିଦ୍ଧ ବୋଲି ଦେଖିନାହୁଁ।
ସିଦ୍ଧ ବୋଲି ଦେଖିନାହୁଁ, ସିଦ୍ଧ ବୋଲି ଦେଖିନାହୁଁ। It is not perfect, it is not complete. ଆମମାନଙ୍କ ଭିତରେ ଯାହା ଅଛି ସେଟାକୁ ଆହୁରି ରିନ୍ୟୁ କରିବା ପାଇଁ କହୁଛନ୍ତି ପ୍ରଭୁ। ରିନ୍ୟୁ କରିବାକୁ କହୁଛନ୍ତି, ନୂତନୀକରଣ କର, ନବୀକରଣ କର, ଆଉ ଥରେ ଟିକେ ରିସାଇକଲ କର। କଣ କଣ ସବୁ ଅଛି ତମ ଭିତରେ ଓ ଯାହା ଅବଶିଷ୍ଟ ରହିଯାଇଛି, ଭଲ ବିଷୟ, ଉତ୍ତମ ବିଷୟ ସବୁକୁ ଆଉ ଥରେ ରିସାଇକଲ କର, ସେଟାକୁ ଏମ୍ପାୱାର କର ପରମେଶ୍ୱରଙ୍କ ନିକଟରେ। Praise you, Jesus, hallelujah. ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ୱେକ୍ ଅପ୍ କଲ୍, ଗୋଟେ ଆଲର୍ଟ କରିବାକୁ ଚାହୁଁଅଛନ୍ତି, କାରଣ ଏହି ସମୟ ଗୁଡ଼ିକ ମନ୍ଦ ଅଟେ। This time is bad and getting worse day by day. ତେଣୁକରି ଆମମାନେ ବାହାରେ ଦେଖିବା, ମୋ ପ୍ରିୟମାନେ, ଯୋଉ ପ୍ରକାର ପରିସ୍ଥିତି ଗୁଡ଼ିକ ହଉଅଛି, it is really, really very scary ଆଉ ବହୁତ ଚିନ୍ତାଜନକ ବିଷୟ ଅଟେ। ତେଣୁକରି ମଣ୍ଡଳୀକୁ ଆଜି ଆମମାନଙ୍କୁ ଜାଗ୍ରତ ହେବାର ବିଷୟ ରହିଅଛି। ଆଜି ଆମମାନଙ୍କୁ ଯାହା ଆମମାନଙ୍କ ଭିତରେ ଅବଶିଷ୍ଟାଂଶ ରହିଯାଇଅଛି, ସେ ସବୁକୁ ଆମମାନେ ଷ୍ଟ୍ରେନ୍ଥେନ କରିବା, ଷ୍ଟ୍ରଙ୍ଗ କରିବା ପରମେଶ୍ୱରଙ୍କ ନିକଟରେ। ଆଉ ଏହା ଅନବରତ ପ୍ରାର୍ଥନା ଦ୍ଵାରା। ପରୀକ୍ଷାରେ ଯେପରି ନ ପଡ, ପରୀକ୍ଷାରେ ଯେପରି ନ ପଡ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। सोने के दिन चले गए।
सोने के दिन चले गए, अभी जागने का दिन आया है, जागने की रात आई है। परमेश्वर के निकट हमें जागना है और हमें हमारे अंदर जो कुछ भी है उसको और ताकतवर बनाना है और भी सामर्थ्य बनाना है। परमेश्वर चाहता है कि वो जब आएगा तो हम पूरी तरह से इक्विप्ड हो, पूरी तरह से तैयार हो, ସବୁ ପୁରା ଆମେ ଯେପରି ପ୍ରସ୍ତୁତ ହେବା, ଏହା ପରମେଶ୍ୱର ଚାହୁଁଅଛନ୍ତି। ଆଉ ତୃତୀୟରେ ଆମେ ଦେଖିବା, a call to be ready for Christ return. Hallelujah, praise the Lord. ପରମେଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆମ୍ଭମାନଙ୍କୁ ରେଡି ହେବାକୁ ପଡିବ, ଆମମାନଙ୍କୁ ରେଡି ହେବାକୁ ପଡିବ। Paul is urging believers to live righteously, love others and reject the deeds of darkness. Paul ଏଇ ବାକ୍ୟରେ ଆମେ ଦେଖିବାକୁ ଯିବା ରୋମୀୟ 13:11, ସେ କହୁଛନ୍ତି କଣ କି ତୁମମାନେ ପରସ୍ପରକୁ ପ୍ରେମ କର and reject the deeds of darkness. ଆଉ ଗୋଟେ ଆଲାରାମ ଶୁଣିବା ଆମେ, ରୋମୀୟ 13:11।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି
ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ।
ଏହା ଜାଣି
ଏହା ଜାଣି
ଏଇ ସବୁ କର।
ଏଇ ସବୁ କର।
କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
ଆମ୍ଭମାନଙ୍କର ଅଧିକ ସନ୍ନିକଟ। Praise Lord. And do this, understanding the present time, the hour has already come for you to wake up from your slumber, because our salvation is nearer now than when we first believed. ଆମେ ଯେତେବେଳେ ପ୍ରଥମରେ ବିଶ୍ୱାସ କଲୁ, ତାପରେ ମଧ୍ୟ ଏଇ ସମୟ ମାନଙ୍କ ପାଇଁ ଉପସ୍ଥିତ ଆଜି କି ଆମମାନେ ପ୍ରସ୍ତୁତ ହେବା ପରମେଶ୍ୱରଙ୍କ ନିମନ୍ତେ। The urgency of the Christian life, the urgency of Christian life every day brings us closer to eternity. ଯାହା ପରମେଶ୍ୱରଙ୍କ ଅନନ୍ତ ଜୀବନକୁ ଆମମାନଙ୍କୁ କଢେଇ ଆଣୁଛି, ପାଖେଇ ପାଖେଇକି ଆଣୁଛି। So we must live with purpose and moral clarity, not the slumber or distraction or sin. ଏଇ ସମସ୍ତ ଡିଷ୍ଟ୍ରାକ୍ସନ, ଏ ସମସ୍ତ ବିଷୟ ଯାହା ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଡିଷ୍ଟର୍ବାନ୍ସ କରି ଆମମାନଙ୍କୁ ଦୂରେଇ ନେଉଅଛି, ଏ ସମସ୍ତ ବିଷୟରୁ ଆଜି ଆମମାନଙ୍କୁ ଜାଗ୍ରତ ହେଇ ତାଙ୍କ ନିକଟକୁ ଫେରି ଆସିବାର ସମୟ ଆସିଅଛି, କାରଣ ଆମେ ସେଇ ଆଉ ଅନନ୍ତ ରାଜ୍ୟକୁ ଆମେ ପ୍ରବେଶ କରିବାକୁ ଯାଉଅଛୁ। Thank you, Jesus, for this revelation. Oh, we glorify you, Master. Thank you, Lord. ଏଠି ଆମେ ଚତୁର୍ଥ ଦେଖୁଛୁ, a call out of spiritual darkness. ପ୍ରଭୁ କହୁଛନ୍ତି ଆମମାନଙ୍କୁ ଏଇ ଆତ୍ମିକ ଅନ୍ଧକାର ଯାହା ରହିଅଛି, ସେଇ ଅନ୍ଧକାରରୁ ପରମେଶ୍ୱରଙ୍କର ଆଉ ଉଜ୍ଜଳମୟ ସ୍ଥାନକୁ ଆମମାନେ ଆଉ ଇଭାକୁଏଟ ହେବାର ସମୟ ରହିଅଛି। A call out of spiritual darkness, Isaiah chapter 52 verse 1. A prophetic call to Jerusalem to prepare for restoration and freedom after exile. ଯିଶାଇୟ 52 ତାର 1 ପଦ।
ହେ ସିୟୋନ, ଜାଗ ଜାଗ।
ହେ ସିୟୋନ, ଜାଗ ଜାଗ।
ଆପଣା ବଳ ପରିଧାନ କର।
କଣ ପରିଧାନ କର?
ଆପଣା ବଳ।
ଆପଣା ବଳ। ତାପରେ?
ହେ ପବିତ୍ର ନଗରୀ ଯିରୂଶାଲମ, ତୁମ୍ଭେ ଆପଣା ସୁନ୍ଦର ବସ୍ତ୍ର ସବୁ ପିନ୍ଧ।
Praise the Lord. Hallelujah.
କାରଣ ଏହି ସମୟଠାରୁ ତୁମ୍ଭ ମଧ୍ୟକୁ ଅସୁନ୍ନତ ଅବା ଅଶୁଚି ଲୋକ ଆଉ ଆସିବ ନାହିଁ।
Praise God. Hallelujah. ଏ ସବୁ ଆମେ ପରିଧାନ କରିବା, ସୁନ୍ଦର ବସ୍ତ୍ର, ଆତ୍ମିକ ବସ୍ତ୍ର, ପବିତ୍ର ବସ୍ତ୍ର। ଆମେ ଯେତେବେଳେ ପରିଧାନ କରିବା ପରମେଶ୍ୱରଙ୍କର ଏଇ ସମସ୍ତ ବସ୍ତ୍ର ଗୁଡିକ ଯାହା ପବିତ୍ର ଆତ୍ମାଙ୍କ ଦେଇ ପ୍ରଭୁ ଆମମାନଙ୍କୁ ଦେବେ, ସେ ସବୁ ପରିଧାନ କରିବା, ତାହେଲେ ଆମ୍ଭେମାନେ ଆମେ ପ୍ରିପେୟାର ହେଇପାରିବା, ରେଷ୍ଟୋରେସନ ହେଇପାରିବା, ଆମମାନେ ଗୋଟେ ସ୍ୱାଧୀନତାକୁ ପାଇପାରିବା। ସ୍ୱାଧୀନତାକୁ ଆମମାନେ ଆହୁରି ବଡ ଭାବରେ ଆମମାନେ ପରମେଶ୍ୱରଙ୍କ ନିକଟରେ ପାଇପାରିବା। God calls his people to rise from a place of despair and oppression and the embrace the strength, beauty and identity he has For them. ପରମେଶ୍ୱରଙ୍କର ଯୋଉ ସୁନ୍ଦରତା ରହିଛି, ଯୋଉ ଶକ୍ତି ରହିଛି, ଯୋଉ ପରିଚୟ ରହିଛି, ସେଇଟାକୁ ଆଉ ଆପଣେଇବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି। ଆଉ ପଞ୍ଚମ ବିଷୟ ଯାହା ରହିଅଛି, a call to action and justice. Praise the Lord, hallelujah. ଆମମାନଙ୍କୁ ଆଉ ପରମେଶ୍ୱରଙ୍କର ନ୍ୟାୟରେ ଆଜି ୱେକ୍ ଅପ୍ ହେବାକୁ ପଡିବ, ଉଠିବାକୁ ପଡିବ। ସେଇ ଯିଶାଇୟ 51ର 17 ପଦ।
ହେ ଯିରୂଶାଲମ, ଜାଗ, ଜାଗ, ଠିଆ ହୁଅ। ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରୁ ତାହାଙ୍କ କୋପରୂପ ପାନପାତ୍ର ନେଇ ପାନ କରିଅଛ। ତୁମ୍ଭେ ମତ୍ତତାଜନକ ବୃହତ୍ ପାତ୍ରରୁ ପାନ କରି ତାହା ଶେଷ କରିଅଛ।
ଏଠି ପରମେଶ୍ୱର କହୁଅଛନ୍ତି, "Wake up, wake yourself, wake yourself and stand up." ପ୍ରଥମ ଲାଇନଟି ପଢନ୍ତୁ।
ହେ ଯିରୂଶାଲମ,
ହେ ଜେରୁସାଲମ,
ଜାଗ,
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 ଜାଗ। ବାସ୍। ହେ ଜେରୁସାଲେମ, ହେ ଜେରୁସାଲେମ, ତମେ ଜାଗ, ଜାଗ, ଜାଗ। ଆଜି ପରମେଶ୍ୱରଙ୍କର ଏହି ଆହ୍ୱାନ ଆମ ପ୍ରତି ରହିଅଛି, ଜାଗିବା ନିମନ୍ତେ, ଜାଗିବା ନିମନ୍ତେ। ତେଣୁକରି ମୋ ପ୍ରିୟମାନେ, ଯେ ସବୁ ବିଷୟ ମୁଁ ଯାହା କହିଗଲି, ଆମମାନଙ୍କୁ ଏ ସମସ୍ତ ବିଷୟରେ ଜାଗିବାକୁ ପଡିବ। ଆଜି ଆମେ ଜାଗ୍ରତ ହେବା ସମୟ ଆସିଅଛି। ଯଦି ଆମମାନେ କିଛିଟା ବିଷୟରେ ଆଜି ଶୋଇ ପଡିଅଛୁ, ତାହେଲେ ଆମମାନଙ୍କୁ ଜାଗିବାର ବିଷୟ ଆସିଅଛି। ମତେ ଗୋଟେ ଗୀତ ଆଜି ମନେ ପଡିଅଛି। ओ जिंदगी का बादशाह आने वाला है, जिंदगी का बादशाह आने वाला है, जागो सोने वालों, यीशु आने वाला है, जागो सोने वालों, यीशु आने वाला है। ओ जिंदगी का बादशाह आने वाला है, जिंदगी का बादशाह आने वाला है, जागो सोने वालों, यीशु आने वाला है, जागो सोने वालों, यीशु आने वाला है। सोने वालों, जाग उठो, हो नींद से बेदार, क्या जाने वो कब आ जाए, हो जाओ तैयार। सोने वालों, जाग उठो, हो नींद से बेदार, क्या जाने वो कब आ जाए, हो जाओ तैयार। बादलों पे यीशु राजा, वो बादलों पे यीशु राजा आने वाला है, जिंदगी का ताज वो पहनाने वाला है, जागो सोने वालों, यीशु आने वाला है, जागो सोने वालों, यीशु आने वाला है। Thank you, Jesus. ପ୍ରଭୁ ଆମମାନଙ୍କ ଜୀବନରେ ଆଉ ଆହ୍ୱାନ କରୁଅଛନ୍ତି, ଆଉ ସେ ସେଇ ୱେକ୍ ଅପ୍ କଲ୍ ଆମମାନଙ୍କୁ ସେ ଦେବାକୁ ଚାହାନ୍ତି। ଆଉ ପ୍ରଭୁ ଏଇ ବାକ୍ୟ।